ନମସ୍କାର, ଆପଣମାନେ ଦେଖୁଛନ୍ତି ଆମର ଖବର ଚ୍ୟାନେଲ। ଏଠାରେ ଆପଣମାନେ ପାଇବେ ସତ୍ୟ, ନିଷ୍ପକ୍ଷ ଓ ସମୟୋପଯୋଗୀ ଖବର। ଆଜିର ମୁଖ୍ୟ ସମ୍ବାଦ ସହ ଆରମ୍ଭ କରିବା। ନମସ୍କାର, ଯଦି ଆମ ଚ୍ୟାନେଲ ଆପଣମାନଙ୍କୁ ପସନ୍ଦ ଆସୁଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜିର ଖବର, ଉତ୍କଳ କଳାକାର ଏକାଡେମୀ ତରଫରୁ ସ୍ୱାସ୍ଥ୍ୟସେବା ଶିବିର। ଉତ୍କଳ କଳାକାର ଏକାଡେମୀ ତରଫରୁ ବିକେ ହସ୍ପିଟାଲ ଆନୁକୂଲ୍ୟରେ ଆଜି କଲ୍ୟାଣପୁର ନିକଟସ୍ଥ ସ୍ୱସ୍ତିବନଠାରେ ଏକ ସୁନ୍ଦର ଚକ୍ଷୁ ଶିବିର ଏବଂ ଅସ୍ଥିଶଲ୍ୟ ଚିକିତ୍ସା କରାଯାଇଥିଲା। ଏହି ଶିବିରରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସିତ କରାଯାଇଥିଲା ଏବଂ ଉତ୍କଳ କଳାକାର ଏକାଡେମୀର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉତ୍କଳ କଳାକାର ଏକାଡେମୀର ପ୍ରତିଷ୍ଠାତା ଶ୍ରୀଯୁକ୍ତ କୈଳାସ ନାୟକ, ନିସ୍ତାରିଣୀ ଦତ୍ତ, ରେଖାରଥ ପ୍ରହରାଜ, ଆଡ଼ଭୋକେଟ୍ ଆଲୋକ କର, ସୁଭଦ୍ରା ମିଶ୍ର ଏବଂ ଡିକେ ହସ୍ପିଟାଲର ଜେନେରାଲ ମ୍ୟାନେଜର ଡକ୍ଟର ବିଷ୍ଣୁ ପ୍ରସାଦ ସାହୁ ଉତ୍କଳ କଳାକାର ଏକାଡେମୀ ରାଜ୍ୟ କମିଟିରେ ସାମିଲ ହେଲେ ଏବଂ ଓଡ଼ିଶାର ଗରିବ ଶ୍ରେଣୀର କଳାକାରମାନଙ୍କୁ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ଶେଷରେ ଉତ୍କଳ କଳାକାର ଏକାଡେମୀର ପ୍ରତିଷ୍ଠାତା ଶ୍ରୀଯୁକ୍ତ କୈଳାସ ନାୟକଙ୍କ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ପରିସମାପ୍ତି କଲେ। ଧନ୍ୟବାଦ। ଆସନ୍ତୁ ଦେଖିବା।
ନମସ୍କାର, ମୁଁ ବିଷ୍ଣୁପ୍ରସାଦ ସାହୁ, GM, DK hospital, Nandan Bihar. ଆଜି ଯେଉଁ ଉତ୍କଳ କଳାକାର ଏକାଡେମୀ ତରଫରୁ ଡିକେ ହସ୍ପିଟାଲ ତରଫରୁ ମଧ୍ୟ ଏକ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଇଛି, ଏଥିପାଇଁ ଆମେ ସମସ୍ତେ ଖୁସି। ଏଥିରେ ବହୁତ ସାଧାରଣ ଲୋକ ଯିଏକି ହସ୍ପିଟାଲରେ ପହଞ୍ଚି ପାରୁନାହାନ୍ତି ଏବଂ ସେ ବିନା ଖର୍ଚ୍ଚରେ ସେମାନେ ଯେଉଁ ଉପଦେଶ ପାଇଲେ, ଆଉ ସେମାନଙ୍କୁ ଆମେ ବିନା ପଇସାରେ ମଧ୍ୟ ଆମ ମେଡ଼ିକାଲ ଯାଇକରି ଚିକିତ୍ସା ଦେବାକୁ ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛୁ। ଏବଂ GJY card ମାଧ୍ୟମରେ ସେମାନେ ଯଦି ଅସ୍ତ୍ରୋପଚାର ଦରକାର ହୁଏ, ସେମାନଙ୍କର ମାଗଣାରେ ବି ସମସ୍ତ ଅସ୍ତ୍ରୋପଚାର କରାଯିବ। ତେଣୁ ଉତ୍କଳ କଳାକାର ଏକାଡେମୀ ତରଫରୁ ଏବଂ ଡିକେ ହସ୍ପିଟାଲ ତରଫରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ନମସ୍କାର, ମୋ ନାଁ ସୁଭଦ୍ରା ମିଶ୍ର। କଳାକାର ଏକାଡେମୀ ତରଫରୁ ମୁଁ କହୁଛି। ତେଣୁକରି ଯେହେତୁ ଆମର ଏଠି ସ୍ୱାସ୍ଥ୍ୟ ଶିବିର ପଡ଼ିଛି, ତେଣୁ ସ୍ୱାସ୍ଥ୍ୟ ଶିବିର ବହୁତ ସମସ୍ତେ 50ରୁ ଉର୍ଦ୍ଧ୍ୱ ଆସିକି ପେସେଣ୍ଟ ମାନେ ଦେଖିଲେଣି। ଆଉ ତାଙ୍କମାନଙ୍କୁ ସ୍ୱାସ୍ଥ୍ୟ ଦେଖିକି ଚିକିତ୍ସା ପାଇଁ ତାଙ୍କୁ ଆଡ଼ଭାଇସ୍ ଦିଆଯାଉଛି। ଆଉ କଳାକାର ଏକାଡେମୀ ତରଫରୁ ଯେକୌଣସି ସାହାଯ୍ୟ ସହଯୋଗ ମିଳିବ, ସମସ୍ତେ ଭାଇ ଭଉଣୀ ସମସ୍ତେ ମିଶିକି ଆମେ କରିବୁ।
ଆଉ ସାର୍, ଆପଣ
ନମସ୍କାର, ମୁଁ ହେଉଛି ନିସ୍ତାରିଣୀ ଦତ୍ତ।
ସାର୍ ତ ସବୁ କହିଦେଲେ ନା?
କଳାକାର ଏକାଡେମୀ ତରଫରୁ କହୁଛି। ଆଉ ଏଠି ଯେଉଁ
ହଁ।
ତାହେଲେ ଯେଟା ଆମର କୈଳାସ ଭାଇଙ୍କ ଟିକେ ନମ୍ବର ରଖନ୍ତୁ।
ସ୍ୱାସ୍ଥ୍ୟ ଶିବିର ଯେଉଁ ହେଇଥିଲା, ସେଥିରେ ସମସ୍ତେ ଆସିଛନ୍ତି।
ଯଦି ଅଲଗା କୋଉଠି ଆପଣଙ୍କର
ଯେଉଁମାନେ କି ଯାଇପାରୁନାହାନ୍ତି
ସାରା ଓଡ଼ିଶାରେ ତାଙ୍କର
ହସ୍ପିଟାଲରେ ଇଏ କରିବା ପାଇଁ, ସେଠି ଏଠି ଆସିକି ସେମାନେ ଡାକ୍ତରମାନଙ୍କର ସହଯୋଗରେ ସେମାନଙ୍କର ଇଏ ପରୀକ୍ଷା କଲେ, ଯାହା କିଛି ଦରକାର ହେବ ସେମାନେ ହସ୍ପିଟାଲରେ ବି ପାଇବେ, ଯାଇପାରିବେ। ଆଉ ସେମାନଙ୍କୁ ଯଦି କିଛି ଦରକାର ହୁଏ, ଆମମାନଙ୍କ ତରଫରୁ ବି ଆମେ କିଛି ହେଲ୍ପ କରିବୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଉତ୍କଳ କଳାକାର ଏକାଡେମୀ ତରଫରୁ କହୁଛି। ଆଜି ଆମର ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିରଟା ଆୟୋଜିତ କରାଯାଇଛି, ଆପଣମାନଙ୍କୁ ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଲି ଯେ ଯେଉଁମାନେ ଚିକିତ୍ସିତ ହେଇପାରୁନାହାନ୍ତି ବା ଦୂର ଜାଗାକୁ ଯାଇପାରୁନାହାନ୍ତି, କୌଣସି ଜାଗାରେ ତାଙ୍କର ଅର୍ଥବଳ ନାହିଁ, ସେଇଥିପାଇଁ ବୋଲି ଆମର ସ୍ୱାସ୍ଥ୍ୟ ଶିବିର ଆଜି ଆୟୋଜିତ କରାଯାଇଛି। ଡିକେ ହସ୍ପିଟାଲ ଆମକୁ ବହୁତ ସହଯୋଗ କରିଛନ୍ତି, ତେଣୁକରି ତାଙ୍କୁ ବହୁତ ଅଶେଷ ଧନ୍ୟବାଦ। ସମସ୍ତ ଡକ୍ଟର ଏଠି ତାଙ୍କୁ ଚେକଅପ୍ କରି ଦେଖି ତାଙ୍କୁ ଯେଉଁଟା ବି ଲେଖିକି ଦେଇଛନ୍ତି, ବିନା ମୂଲ୍ୟରେ ସେ ଯାଇକି ସେଠି କରିପାରିବେ। ଆମର ଯେମିତି କାର୍ଡ଼ ସିଷ୍ଟମ୍ ଅଛି, ସେଇ କାର୍ଡ଼ ସେମାନେ ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ କାର୍ଡ଼ କରାହେଇଛି ତାଙ୍କୁ ବିଲୋ ପଭର୍ଟି ଲୋକମାନଙ୍କ ପାଇଁ, ସେ କାର୍ଡ଼ ଯଦି ସେମାନେ ଯାଇକି ସେଠି ଶୋ କରିବେ ବା ଦେଖେଇବେ, ତାଙ୍କୁ ବିନା ମୂଲ୍ୟରେ ବି ଅସ୍ତ୍ରୋପଚାର କରାଯାଇପାରିବ। ଯେମିତିକି ସାର୍ ଏବେ କହିଲେ, ଆପଣ ଶୁଣିପାରିଲେ, ଡିକେ ହସ୍ପିଟାଲର GM sir କହିଲେ। ତେଣୁକରି ଏଇଟା ଆମେ ବହୁତ ଖୁସି ଆଜି ଯେ ବହୁତ ଲୋକ ଆମ ପାଇଁ ଆଜି ମାନେ ଚିକିତ୍ସିତ ହେଇପାରିଛନ୍ତି। ଏଇଟା ଉତ୍କଳ କଳାକାର ଏକାଡେମୀର ବହୁତ ବଡ଼ ଜିନିଷ ଆମ ପାଇଁ। ଧନ୍ୟବାଦ, thank you.
ଭାଇ, ଆମର ଆଜିର ସ୍ୱାସ୍ଥ୍ୟ ଶିବିର ବିଷୟରେ ଟିକେ କିଛି ଜଣାନ୍ତୁ, କୁହନ୍ତୁ।
ନମସ୍କାର। ଆଜି ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଏ ଯେଉଁ ଆମର କଲ୍ୟାଣପୁର ନିକଟସ୍ଥ ସ୍ୱସ୍ତିବନରେ ହେଇଛି, ତାର ଆୟୋଜକ ହେଉଛନ୍ତି ବୁଲୁବାବୁ। ସେ ଜଣେ ପୋଲିସ ଲାଇନରେ କାର୍ଯ୍ୟରତ ଥାଇ ମଧ୍ୟ ସେ ଏତେ ଡେଡିକେଟେଡ଼, ମୁଁ ଭାବୁଛି ଆମ ଅନୁଷ୍ଠାନରେ ସେମିତି ଡେଡିକେଟେଡ଼ ମଣିଷ ମୁଁ ଦେଖିନି।
ପ୍ରକୃତରେ ବୁଲୁବାବୁଙ୍କୁ କୁହାଯାଏ କର୍ମବୀର। ଏଇଭଳି କର୍ମବୀର ଯଦି 5 ଜଣ ହେବେ ବା କହୁଛି ଅନୁଷ୍ଠାନ ପରିବର୍ତ୍ତନ ହେଇଯିବ, କିଛି କଳାକାରଙ୍କର ଉନ୍ନତି ଆସିବ। ତେଣୁକରି ଏଇଟା ହେଉଛି ଭାଇଚାରାର ସମ୍ପର୍କ। ଆଜି ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, ଗୋଟେ ସୁନ୍ଦର ପ୍ରଚେଷ୍ଟା କରାଯାଇଛି। ଏଠି ତଥାପି 50-60ରୁ ଉର୍ଦ୍ଧ୍ୱ ଲୋକ ଆସିକି ଏଠି ଚିକିତ୍ସିତ ହେଇକି ଗଲେଣି। ସୁନ୍ଦର ବ୍ୟବସ୍ଥା ବି ହେଇଛି ଆଉ ଡକ୍ଟରମାନେ ବି ଫ୍ରି ମେଡ଼ିସିନ ଦେଉଛନ୍ତି ଆଉ ଭଲ ଚେକଅପ୍ ବି ଚାଲିଛି ଏଠି। ତ ଏ ଅନୁଷ୍ଠାନ ମାଧ୍ୟମରେ ଗୋଟେ ସୁନ୍ଦର ବାର୍ତ୍ତା ଦିଆଯାଉଛି ଯେ ଓଡ଼ିଶାର ପ୍ରତିବର୍ଗର କଳାକାରମାନଙ୍କ ପାଇଁ, ଯେ କି ଏ ଅନୁଷ୍ଠାନଟି ଗଠନ କରାଯାଇଛି ଓଡ଼ିଶାର ପ୍ରତିବର୍ଗର କଳାକାରମାନଙ୍କ ସୁରକ୍ଷା ଏବଂ କଳା ସଂସ୍କୃତିର ବିକାଶ ପାଇଁ ଏଇଟା କରାଯାଇଛି। ତେଣୁକରି 5ଟା ଆଙ୍ଗୁଠି ମିଶିଲେ ଯେମିତି ଗୋଟେ ମୁଠା ହୁଏ, ଗୋଟେ ମୁଠା ହେଲେ ଯେମିତି ଗୋଟେ ଶକ୍ତ ବିଧା ହୁଏ, ସେଥିପାଇଁ ଏଇଟା ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ। ତେଣୁକରି ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ହାତରେ ହାତ ମିଶାନ୍ତୁ, ଆମେ କେମିତି ଆଗକୁ ଯିବା। ଏଇ ଯେଉଁ ଓଡ଼ିଶାର ପ୍ରତିବର୍ଗର କଳାକାରଙ୍କର କେମିତି ସୁରକ୍ଷା ହେବ, ଓଡ଼ିଶାର ସଂସ୍କୃତି ଯେଉଁ ନଷ୍ଟ ହୋଇଯାଇଛି ସିଏ କେମିତି ଧୀରେ ଧୀରେ ପରିବର୍ତ୍ତନ ହେବ, ଏଇଟା ହେଉଛି ଏ ଅନୁଷ୍ଠାନର ଏବଂ ଆମ ଟିମ୍ର ମୂଳ ଲକ୍ଷ୍ୟ। ରହିଲି, ଧନ୍ୟବାଦ।
Thank you.
ବର୍ତ୍ତମାନ ପେସେଣ୍ଟ ମାନେ ଆପଣ ଦେଖୁଛନ୍ତି, ଆପଣ କ'ଣ ଫିଲ୍ କରୁଛନ୍ତି କୁହନ୍ତୁ ଟିକେ, ଆମକୁ କିଛି ବାଇଟ୍ସ ଦିଅନ୍ତୁ, କୁହନ୍ତୁ।
ଆମେ ତ ଭଲ ଫିଲ୍ କରୁଛୁ। ଯୋଉ ଆହୁରି ବି ଯେଉଁ ଲୋକମାନେ ସୁବିଧା ପାଉଛନ୍ତି କି ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନଥିଲା ମେଡ଼ିକାଲ, ତାଙ୍କ ପାଖରେ ଆମେ ଯେଉଁ ସେ ଆଡ଼ଭାଇସଟା ପହଞ୍ଚୁଛି, ସେମାନେ ଏ ଷ୍ଟେଜରେ କ'ଣ ସେମାନେ ଉପଦେଶ ନେବା ଦରକାର, ଯଦି ସେମାନେ ସେଇ ଅନୁସାରେ ଆମେ ଉପଦେଶ ସେମାନଙ୍କୁ ଦେଉଛୁ, ଯଦି ସେମାନେ ସେଇ ଅନୁସାରେ କାମ କରନ୍ତି, ତାହେଲେ ନିଶ୍ଚିନ୍ତ ସେମାନେ ଭଲରେ ଟିକେ ତାଙ୍କ ମାନେ ପରବର୍ତ୍ତୀ ଜୀବନଟା ସେମାନେ ଭଲରେ ଅତିବାହିତ କରିପାରିବେ।
ଆଜ୍ଞା, ଧନ୍ୟବାଦ ସାର୍।
ବହୁତ ଲୋକ
ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଆମର ସ୍ୱାସ୍ଥ୍ୟ ଶିବିରରେ ଉତ୍କଳ କଳାକାର ଏକାଡେମୀର। ଆଉ ସାର୍ଙ୍କର ବାଇଟ୍ସ ଆମେ ନେଲୁ, ଆପଣ ଦେଖିଲେ ସାର୍ କ'ଣ କହିଲେ। ମ୍ୟାଡ଼ାମ୍, ଟିକେ କୁହନ୍ତୁ।
ଆମେ ବି ବହୁତ ସୁବିଧା ଏଠି ଲୋକମାନେ ପାଇଥିବାରୁ ଜାଣିନାହାନ୍ତି, ଯେଉଁମାନଙ୍କ ପାଖରେ ବି ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛି ସେମାନେ ବି କିଛି ସୁବିଧା ପାଇପାରୁନାହାନ୍ତି। ଆମର ଏଇ ସ୍ୱାସ୍ଥ୍ୟ ସେବା ଶିବିରରେ ମଧ୍ୟ ବହୁତ ସାରା ପେସେଣ୍ଟ ଆସିଥିବାରୁ ଆମେ ମଧ୍ୟ ବହୁତ ଗର୍ବ ଅନୁଭବ କରୁଛୁ। ଯାଉ ଏଇ ସେବା ସମସ୍ତେ ଜାଣନ୍ତୁ ବା କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ଗରିବ ଲୋକମାନେ ଆସିପାରୁନାହାନ୍ତି କି ହସ୍ପିଟାଲକୁ ଯାଇପାରୁନାହାନ୍ତି, ଆମେ ସ୍ୱାସ୍ଥ୍ୟ ସେବା ଶିବିର ମାଧ୍ୟମରେ ଆମେ ଜଣାଉଛୁ।
ଆଜ୍ଞା, ବର୍ତ୍ତମାନ ଆମେ ବିଚିତ୍ରାନନ୍ଦ ଭାଇଙ୍କ ଉପରେ
ଡିକେ ହସ୍ପିଟାଲରେ ମଧ୍ୟ ଆମର ଡିକେ ହସ୍ପିଟାଲରେ ଆମେ ମାଗଣା ସୁବିଧା କରିପାରୁଛୁ।
ଆଜ୍ଞା, ବର୍ତ୍ତମାନ ଆମେ ବିଚିତ୍ରାନନ୍ଦ ଭାଇଙ୍କୁ ଟିକେ ପଚାରିବା। ବିଚିତ୍ରାନନ୍ଦ ଭାଇ ଆଜି ଏଇ ଯେଉଁ ଆମର ସ୍ୱାସ୍ଥ୍ୟ ଶିବିରକୁ ସେ ଆରେଞ୍ଜ କରିଛନ୍ତି, ଆମେ ସେଥିପାଇଁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସେ ଆଜି ଆମର ଉତ୍କଳ କଳାକାର ଏକାଡେମୀକୁ ବହୁତ ଉଚ୍ଚ ଇଏରେ ପହଞ୍ଚେଇଛନ୍ତି, କାହିଁକିନା ତାଙ୍କ ପାଇଁ ବୋଲି ଆଜି ବହୁତ ଜଣ ସ୍ୱାସ୍ଥ୍ୟ ଚିକିତ୍ସିତ ହେଇପାରିଲେ। ଭାଇ, କିଛି କୁହନ୍ତୁ।
ଜୟଗୁରୁ। ମୁଁ ଉତ୍କଳ କଳାକାର ଏକାଡେମୀର ଜଣେ ସଦସ୍ୟ ଏବଂ ଆମ ପାଖରେ ଆସିଛନ୍ତି କି ଡିକେ ହସ୍ପିଟାଲ ନନ୍ଦନ ବିହାର ଭୁବନେଶ୍ୱର ତରଫରୁ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ ହେଇଛି। ଏଥିରେ ଆମର ଅସ୍ଥିଶଲ୍ୟ ଓ ଚକ୍ଷୁ ବିଭାଗର ଦୁଇଟି ବିଭାଗରେ ଆମ ପେସେଣ୍ଟମାନଙ୍କୁ ଏଠି ଚିକିତ୍ସା କରାଯାଉଛି ଏବଂ ବାକି ପରାମର୍ଶ ମଧ୍ୟ ଦିଆଯାଉଛି ଅଭିଜ୍ଞ ଡକ୍ଟରମାନଙ୍କ ଦ୍ୱାରା। ତେଣୁ ବହୁତ ଏହାଦ୍ୱାରା କ'ଣ କି ଆମର ଯେଉଁମାନେ ବଞ୍ଚିତ ଅଛନ୍ତି, ଚିକିତ୍ସା ସୁବିଧା ପାଇଁ ବଞ୍ଚିତ ଅଛନ୍ତି, ସେମାନେ ମଧ୍ୟ ସୁବିଧା ପାଇପାରିବେ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ତାର କିଛି ସୁବିଧା ମଧ୍ୟ ଅଛି। ତେଣୁ ଏଇଟା ହେଉଛି ଉତ୍କଳ କଳାକାର ଏକାଡେମୀ ତରଫରୁ ଆମ ସହଯୋଗରେ, ଡିକେ ହସ୍ପିଟାଲ ସହଯୋଗରେ ଏକ ଆମ ସେବା ମନୋବୃତ୍ତି ନେଇକି ଏଇଟା କାର୍ଯ୍ୟକ୍ରମ ଚାଲିଛି
ଆଉ ଏଇ ଯେଉଁ ଏଇ ଗୋଡ଼ର
ମାନବ ସେବା ଉଦ୍ଦେଶ୍ୟରେ। ଧନ୍ୟବାଦ, ଆପଣମାନେ ମଧ୍ୟ ଆମ ସହିତ ଯୋଡ଼ି ହୁଅନ୍ତୁ, ଏହା ହିଁ କାମନା କରୁଛୁ।
ନମସ୍କାର, ମୁଁ ରେଖା ପ୍ରହରାଜ କହୁଛି। ବର୍ତ୍ତମାନ ମୁଁ ଉତ୍କଳ କଳାକାର ଏକାଡେମୀର କଲଚରାଲ ସେକ୍ରେଟାରୀ। ଆଜି ଆମର ଉତ୍କଳ କଳାକାର ତରଫରୁ ଏ ଯେଉଁ ସ୍ୱାସ୍ଥ୍ୟ ଶିବିରଟା ମାନେ ଆୟୋଜିତ କରାଯାଇଛି, ସେଥିପାଇଁ ବୋଲି ଆମେ ବହୁତ ଖୁସି, ବହୁତ ଆନନ୍ଦିତ। ଯେଉଁମାନେ ଚିକିତ୍ସିତ ହେଇପାରୁନାହାନ୍ତି ବା ଦୂର ଜାଗାକୁ ଯାଇପାରୁନାହାନ୍ତି ବା କିଛି ବି ଅର୍ଥ ବଳ ନାହିଁ ତାଙ୍କର, ଆମେ ସେମିତି ଲୋକଙ୍କୁ ବର୍ତ୍ତମାନ ଆଜି ଚିକିତ୍ସିତ କରିବା ପାଇଁ ଏଇ ଶିବିରଟା ରଖିଛୁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଶା ରଖୁଛୁ ଆମର ଉତ୍କଳ କଳାକାର ଏକାଡେମୀ ଆହୁରି ଆଗକୁ ଯିବ, ଆହୁରି ଭଲ ଭଲ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ସବୁ ଆମେ ରଖିବୁ, ଏମିତି ସ୍ୱାସ୍ଥ୍ୟ ଶିବିର ପ୍ରୋଗ୍ରାମ ସବୁ ରଖିବୁ। ଆଉ ଯେଉଁମାନେ ଚିକିତ୍ସିତ ଅବହେଳିତ ହେଉଛନ୍ତି ଚିକିତ୍ସା କରିବାରେ ବା ଚିକିତ୍ସିତ ହେଇପାରୁନାହାନ୍ତି, ତାଙ୍କୁ ଆମେ ସେଇ ମାନେ ଫେସିଲିଟି ବା ସୁବିଧା ଦେବୁ ବୋଲି ଆଶା ରଖୁଛୁ। ଆମର ଡିକେ ହସ୍ପିଟାଲ ସେଥିପାଇଁ ବୋଲି ଆମକୁ ସହଯୋଗ କରିଛନ୍ତି। ଆମେ ଅଶେଷ ଧନ୍ୟବାଦ ଦେଉଛୁ ପ୍ରତ୍ୟେକ ଡକ୍ଟରମାନଙ୍କୁ ଯେଉଁମାନେ ଆସିଛନ୍ତି ଆଜି ଆଉ ଆମକୁ ସହଯୋଗ ଦେଇଛନ୍ତି। ଧନ୍ୟବାଦ।
ପାଣି ପକେଇଲା ପରେ ପାଣି ବନ୍ଦ।
ମିଶେଇକି ଏଇଟା ପକେଇବ। ଏଇଟା ଯେଉଁ ପଡ଼ିବ, ତାର 10 ମିନିଟ୍ ଛାଡ଼ିକି ଏଇଟା।
ବର୍ତ୍ତମାନ ସେମିତି ଆଣ୍ଠୁ ଯଦି ଆପଣଙ୍କର ଅପରେସନ ହେଇଯିବ, ଆପଣ 3 ମାସ ପରେ ଆପଣ ସାଧାରଣ ସେ ପୁଅ ଯେମିତି ଚାଲୁଛି, ଆପଣ ସେମିତି ଚାଲିପାରିବେ।
ବହୁତ ନିଜେ ମେଣ୍ଟେନ୍ କରିକି ରଖିଛି। ମୋର ବର୍ତ୍ତମାନ ୱେଟ୍ ଥିଲା ବୋଧେ
ମାସେ, ଦେଢ଼ ମାସ, 3 ମାସ ଯାଏଁ ଆପଣ ଟିକେ କଷ୍ଟ ପାଇବେ।
ବର୍ତ୍ତମାନ ମୋର 14 କମେଇ ଦେଇଛି।
ଟିକେ କଷ୍ଟ। 2 ଦିନ ପରେ ଆମେ ଆପଣଙ୍କୁ ଚଲେଇବୁ।
କେବଳ ମୁଁ ବଏଲ୍ ଫୁଡ୍ ଖାଉଛି।
ବୁଝିପାରିଲେ କି? 2 ଦିନ ପରେ ଆମେ ଆପଣଙ୍କୁ ଚଲେଇବୁ। ଚଲେଇଲା ପରେ ଆପଣ 3 ମାସ ଭିତରେ, ମାସକ ପରେ ଟୋଟାଲ ଫ୍ରି। ଯେତେବେଳେ
ଅଲଗା ଟାଇମ୍ରେ ମୁଁ କ୍ୟାପ୍ ପିନ୍ଧି ଦେଉଛି, ମୋର କାମ ଚଳିଯାଉଛି। କ୍ୟାପ୍ ପିନ୍ଧିଦେଲେ ଟିକେ କମିଯାଉଛି।
ବୁଝିପାରିଲେ କି? କିନ୍ତୁ ଶୁଣନ୍ତୁ, ସେଇ ଯନ୍ତ୍ରଣା ବର୍ତ୍ତମାନ ସେ ଯନ୍ତ୍ରଣା ନାହିଁ, କମିଛି। ଏକରେ। ଦ୍ୱିତୀୟ କଥା, ଆଗକୁ ଆଉ ବଢିବାର ରୋଗ ନାହିଁ। ରୋଗଟା ଆଗକୁ ଆଉ ବଢିବାର ଆପଣ
ବସୁନୁ। ବସିଲେ ସିନା ସାମନେ ପଚାରିବେ। ସେ ସେପଟରେ ଆଗରେ ଆଗ ପଟରେ।
ଆଗେ ଆପଣଙ୍କର ଏଇଟା ଅଚଳ ହେଇଯିବ।
ମାନେ।